ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମଙ୍ଗଳବାର ସନ୍ଦେହଜନକ ଭାବେ ଜଣେ ନବବଧୂଙ୍କର ମୃତ୍ୟୁ ହୋଇଛି। ତେବେ ମୃତଦେହର ପାରିପାର୍ଶ୍ୱିକ ସ୍ଥିତି ଦେଖି ବାପଘର ଲୋକେ ଝିଅକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ବଡ଼ଧନାଡ଼ି ଗ୍ରାମର ତପନ କୁମାର ଜେନାଙ୍କ ଝିଅ କବିତାଙ୍କ ସହ ନଳବାହାର ଅଞ୍ଚଳର ରବି ମହାଳିକଙ୍କ ପୁଅ ସନ୍ନ୍ୟା ସହ ଗତ ଫେବୃଆରୀ ମାସରେ ବାହାଘର ହୋଇଥିଲା। ବାହାଘର ସମୟରେ ପୁଅ ଘର ଲୋକଙ୍କ ଦାବି ମୁତାବକ ସମସ୍ତ ଆସବାବପତ୍ର ସହ କିଛି ଟଙ୍କା ଯୌତୁକ ଆକାରରେ ଦିଆଯାଇଥିଲା। ମାତ୍ର ବାହାଘରର 2 ମାସ ପରେ ଜ୍ୱାଇଁ ସନିଆ ଗୋଟିଏ ସୁନାହାର ଦାବି କରି ସ୍ତ୍ରୀ କବିତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଆସୁଥିଲେ। ଗତ ରକ୍ଷାବନ୍ଧନ ଦିନ କବିତା ବାପଘରକୁ ଆସି ସମସ୍ତ ଘଟଣା ବାପାଙ୍କୁ ଜଣାଇବା ସହ ଖୁବ୍ଶୀଘ୍ର ଜ୍ୱାଇଁଙ୍କ ଦାବିକୁ ପୂରଣ କରିବା ପାଇଁ ସେ ଅନୁରୋଧ କରିଥିଲେ। ପରେ ବାପା କବିତାଙ୍କୁ ବୁଝାଇ ସୁଝାଇ ଶାଶୁ ଘରକୁ ପଠାଇଥିଲେ। ତେବେ ଗତ ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ କବିତାଙ୍କୁ ଜ୍ୱର ହୋଇଥିବାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ବସ୍ତା ହସ୍ପିଟାଲକୁ ଆଣିଥିବା ବାପଘର ଲୋକଙ୍କୁ ଖବର ଦେଇଥିଲେ। ମାତ୍ର ବାପଘର ଲୋକ ହସ୍ପିଟାଲରେ ପହଞ୍ଚି ଝିଅର ମୃତଦେହ ହସ୍ପିଟାଲ ବାରଣ୍ଡାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଝିଅର ବେକରେ ଏକ ଦାଗ ଚିହ୍ନ ଥିବା ଏବଂ ଝିଅକୁ ଫାଶୀ ଦେଇ ମାରିଦେଇଥିବା ଶ୍ୱଶୁର ଘର ଲୋକ ପଡ଼ୋଶୀଙ୍କଠାରୁ ଅବଗତ ହେବା ପରେ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୁଲିସ ସ୍ୱାମୀ ସନିଆକୁ ଗିରଫ କରିଥିବା ବେଳେ ମୃତକଙ୍କ ଶବକୁ ବ୍ୟବଚ୍ଛେଦ କରି ବାପଘର ଲୋକଙ୍କୁ ହସ୍ତାନ୍ତର କରିବାକୁ ଚାହିଁଥିଲେ। ମାତ୍ର ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମନା କରିଥିଲେ ବାପଘର ଲୋକେ। ଫଳରେ ପୁଲିସ ମୃତଦେହକୁ ନିଜେ କାନ୍ଧରେ କାନ୍ଧୋଇ ଶବ ସତ୍କାର କରିଥିଲେ। ତେବେ ପୁଲିସ ଅଧିକାରୀଙ୍କ ଏଭଳି ମହନୀୟତାକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ନାଇଁ, ବସ୍ତା ଥାନାରେ ଗୋଟେ ବଧୂ ନିର୍ଯାତନା ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହେଇଥିଲା। ସେ ଉପରେ ଯେହେତୁ ପୁଅ ଘରର ଲୋକମାନେ କେହି ନାହାନ୍ତି, କେବଳ ତାର ସ୍ୱାମୀ ଥିଲା, ତା ସ୍ୱାମୀକୁ ଆମେ ସାଙ୍ଗରେ ଆଣି ପୋଲିସ ସହାୟତାରେ ଏବଂ ଗ୍ରାମବାସୀ ଏବଂ ଝିଅ ଘରର ଲୋକଙ୍କ ସହାୟତାରେ ଶବଦାହ କରାଗଲା।
ଧନ୍ୟବାଦ। ଆଉ ବହୁତ କୃତଜ୍ଞତା ଜଣାଉଛି ବସ୍ତା ପୋଲିସ, ବହୁତ କୃତଜ୍ଞତା ଜଣାଉଛି। ଆଉ ଭଲ ବହୁତ ବଡ଼ କାମ କରିଛନ୍ତି, ଯାଇକି ଗାଁ ଲୋକ କେହି ସାହାଯ୍ୟ କଲେନି କି ଅଲଗା ଲୋକ କେହି ସାହାଯ୍ୟ କଲେନି, ପୋଲିସ କାନ୍ଧରେ ଆଣିକି ନିଜେ ଡେଡ୍ ବଡି ଶବ ସତ୍କାର କରୁଛନ୍ତି ପୋଲିସ। ଆମର ବସ୍ତା ପୋଲିସ ବହୁତ ବହୁତ ଧନ୍ୟବାଦ।
ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।